9x plus y plus 12 equals to 0 ଏବଂ 18x plus ky plus 24 equals to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ ହେବ? ଏ ଅଛି -1, ବି ଅଛି 1, C equals to 2 ଏବଂ ଡି ଅଛି 9x plus y plus 12 equals to 0, 18x plus ky plus 24 equals to 0। ଏ ତ ସଙ୍ଗତ ଏବଂ ନିର୍ଭରଶୀଳ। ଯଦି ସଙ୍ଗତ ଏବଂ ନିର୍ଭରଶୀଳ ହେଲେ ତାହେଲେ କ'ଣ ହେବ? A one by two equals to b one by b two, this equals to c one by c two ହେବ। ଏ ୱାନ୍ ବାଇ ଟୁ ହେଲା 9 by 9 by 18, b one by two ହେଲା ୱାନ୍ ବାଇ କେ ଏବଂ c one by c two ହେଲା 12 ବାଇ 24। ତାହେଲେ 9 9 by 18 ହେଉଛି ୱାନ୍ ବାଇ ଟୁ ସମାନ one by k, this equals to 1 by 2। ତାହେଲେ ଆମେ ତାକୁ ଯଦି କରିବା ତାହେଲେ କ'ଣ ହେବ? କେ ଇକ୍ୱାଲ୍ସ ଟୁ ହେଇଯିବ ଟୁ ହେଇଯିବ, କେ ସମାନ ଟୁ ହେବ। ତାହେଲେ କେର ଭ୍ୟାଲୁ ହେଲା ଟୁ। ଏଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। K equals to 2, k equals to 2 ଅଛି, ତାକୁ ଆମେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 3x plus 4y equals to 10 ଏବଂ 2x minus 2y equals to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା ପାଇଁ କ'ଣ କରିବା? ଏ ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ଭିତରୁ ଆମେ ଦେଖିବା କେଉଁ ଅପସନ୍ଟା ଠିକ୍ ହେବ। ଦେଖିବା, ଏଠି ତାକୁ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବାକୁ ହେଲେ ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମ ସମୀକରଣ ଯେଉଁ ଥିବ, ପ୍ରଥମ ସମୀକରଣ ଯଦି ଯେମିତି ହେବ, ଫୋର୍ ୱାଇ ସମାନ minus 3x plus 10 ହେବ, ୱାଇ ସମାନ ହେବ minus 3x plus 10 by 4। ଏହିପରି ପ୍ରଥମ ସମୀକରଣ ଯେଉଁ ଏକ୍ସର ମୂଲ୍ୟ ବାହାରିଲା, ସେ ଏକ୍ସର ମୂଲ୍ୟ ନେଇକରି ଆମେ ସେକେଣ୍ଡରେ ଯଦି ଆମେ ପ୍ରୟୋଗ କରିବା, ସେକେଣ୍ଡରେ ପ୍ରୟୋଗ କଲେ କ'ଣ ହେବ? ସେ ଅଟୋମେଟିକ୍ ୱାଇର ମୂଲ୍ୟ ବାହାରିବ। 2x minus 2y minus 3 ସମାନ 0, 2x minus 2 into ୱାଇର ଭ୍ୟାଲୁ ଆମେ ସିଧାସଳଖ ଲେଖିବା। ୱାଇର ଭ୍ୟାଲୁ ଆମେ ଯେଉଁ ଫାର୍ଷ୍ଟ ସମୀକରଣ ନେଇଥିବା, ଫାର୍ଷ୍ଟ ସମୀକରଣ ନେଲା ପରେ ତାକୁ ଆମେ ଯଦି ପ୍ରୟୋଗ କରିବା ତାହେଲେ କ'ଣ ହେବ? ୱାଇର ଭ୍ୟାଲୁ ବାହାରିପାରିବା। ତ ଏଇଭଳି ଭାବରେ ଆମେ ତାକୁ ସମାଧାନ କରିପାରିବା। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନ, x plus y equals to 0 ଏବଂ x minus y equals to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? 0 1, 1 0, 1 1 ଏବଂ 0 0। ଦେଖିବା କେଉଁ ଉତ୍ତର ଅଛି। ସଙ୍ଗେ ସଙ୍ଗେ ଆମେ ଉତ୍ତରକୁ ଅପେକ୍ଷା କର। ଉତ୍ତର ଆସିଗଲା। ଏକ୍ସ ପ୍ଲସ୍ ୱାଇ ସମାନ ଜିରୋ ଏବଂ ଏକ୍ସ ମାଇନସ୍ ୱାଇ ସମାନ ଜିରୋରେ a one by a two not equals to b one b two। କାହିଁକି ନା ଏ ୱାନ୍ ବାଇ ଟୁ ହେଉଛି one by one, b one b two ହେଉଛି ୱାନ୍ ବାଇ ମାଇନସ୍ ୱାନ୍। ତେଣୁ a one by two not equals to b one b two ହେଲା। ତେଣୁ ଏ ଦ୍ୱୟର ଗ୍ରାଫ ଅଙ୍କନ କଲେ ପରସ୍ପରକୁ ଜିରୋ ଜିରୋ ବିନ୍ଦୁରେ ଛେଦ କରିବେ। କାହିଁକିନା ଆମେ ଦେଖିଥିଲେ ଯଦି a one x plus b one y equals to 0 ଏବଂ a two x plus b two y equals to 0 ହୁଏ ଏବଂ a one by two not equals to b one by two ହୁଏ, ତାହେଲେ ଏହାର କେବଳ ଗୋଟେ ସମାଧାନ ହେବ, ଜିରୋ ଜିରୋ ହେବ। ଏହି କ୍ଷେତ୍ରରେ ଯଦି a one by two equals to b one by two ହେଇଥାନ୍ତା, ତାହେଲେ ତାର ଅସଂଖ୍ୟ ଅସଂଖ୍ୟ ସମାଧାନ ହେଇଥାନ୍ତା। ତେଣୁକରି ଏଠାରେ କେବଳ ଜିରୋ ଜିରୋକୁ ସମାଧାନ କରିବେ। ଦେଖିବା ଆମେ ଏଇ ପ୍ରଶ୍ନ ଏଇଭଳି ସମାଧାନ କରିବା, ଡି ହେବ। ତାର ପରବର୍ତ୍ତୀ ପ୍ରଶ୍ନ, x plus y equals to 0 ଏବଂ x minus y minus 4 equals to 0 ସମୀକରଣ ଦ୍ୱୟର ସମାଧାନଟି। ଚାରିଟା ଅପସନ୍ ଦେଇଛି। ଗୋଟେ ଅଛି 2 2, minus 2 2, minus 2 minus 2 ଏବଂ ଟୁ ମାଇନସ୍ ଟୁ। ଦେଖିବା ଏହାର ଉତ୍ତରଟା କେତେ ଆସୁଛି। ଏକ୍ସ ପ୍ଲସ୍ ୱାଇ ସମାନ ଜିରୋ ଏବଂ x minus y minus 4 ସମାନ ଜିରୋ। ଯଦି ଆମେ ଦେଖିବା, ଏକ୍ସ ମାଇନସ୍ ୱାଇ ସମାନ ଫୋର୍ ହେଇଯିବ, ତାହେଲେ ଏହାର ଉତ୍ତର ହେବ ଡି, ଡିର ଟୁ ଏବଂ ମାଇନସ୍ ଟୁ। କାହିଁକିନା ଟୁ ଏବଂ ଏକ୍ସ ପ୍ଲସ୍ ୱାଇ ସମାନ ଜିରୋ ମାନେ ଟୁ ଆଉ ମାଇନସ୍ ଟୁ ଦୁଇଟା ଅପସନ୍ ଅଛି, ଯାହାକୁ ଆମେ ଯୋଗ କରିବା ଜିରୋ ହେବ। ଏବଂ ପରବର୍ତ୍ତୀ ଯେଉଁ ଏକ୍ସ ମାଇନସ୍ ୱାଇ ସମାନ ବି ଫୋର୍ ହେବ, ଟୁ ମାଇନସ୍ ମାଇନସ୍ ଟୁ ମାନେ ଟୁ ପ୍ଲସ୍ ଟୁ ସମାନ ଫୋର୍ ହେବ। ତେଣୁକରି ଅପସନ୍ ଡି ହେବ। ଅପସନ୍ ଡିକୁ ଆମେ କରିବା। ତାହେଲେ ଆସିବା ଆମର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅପସନ୍ ଡି ହେବ ଟୁ ଏବଂ ମାଇନସ୍ ଟୁ। ଟୁ ଏବଂ ମାଇନସ୍ ଟୁ ନେଇକରି ଆମେ ସମାଧାନ କରିପାରିବା। ଏଇଭଳିଆ ପ୍ରଶ୍ନ ଯଦି ଆସିଥିବ ତାହେଲେ ଆମେ କ'ଣ କରିବା? ଆମେ ପ୍ରୟୋଗ କରି ଦେଖିବା। ଯେଉଁ ଅଙ୍କ ଗୁଡ଼ିକ ଦେଇଥିବ ତାକୁ ଆମେ ପ୍ରୟୋଗ କଲେ ଅତି ସହଜରେ ଆମେ ଉତ୍ତର ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, ସହ ସମୀକରଣ 3x minus 5y minus 10 equals to 0 ଏବଂ 6x minus 10y minus 20 equals to 0ର କେତୋଟି ସମାଧାନ ଅଛି? ୱାନ୍, ଟୁ, ସମାଧାନ ନାହିଁ, ଅସଂଖ୍ୟ। ଏ ଭିତରୁ ଦେଖିବା କେଉଁ ସମାଧାନଟି ଆସୁଛି ଆମର। ତାହେଲେ 3x minus 5y minus 10 ସମାନ 0, 6x minus 10y minus 20 ସମାନ ଜିରୋ। ଏଥିରେ ଏ ୱାନ୍ ବାଇ ଟୁ ହେଉଛି ଥ୍ରୀ ବାଇ ସିକ୍ସ ସମାନ one by two, b one by b two ହେଉଛି minus 5 by minus 10, A B one by two ହେଲା, c one by c two equals to minus 10 by minus 20 ସମାନ ୱାନ୍ ବାଇ ଟୁ। ତାହେଲେ ଆମେ କ'ଣ ପାଇଲେ? A one by two equals to b one by b two equals to c one by c two। ଯଦି a one by two equals to b one by b two equals to c one by c two ହୁଏ, ତାହେଲେ କ'ଣ ହେଉଛି? ତାର ଅସଂଖ୍ୟ ସମାଧାନ ରହୁଛି। ଅସଂଖ୍ୟ ସମାଧାନ ରହୁଛି ମାନେ ସେଇ ଯେଉଁ ଆମ ଯେଉଁ ତା ଯେଉଁ ଆମେ ଗ୍ରାଫ ଅଙ୍କନ କରିବା, ତାହେଲେ ସେମାନେ ପରସ୍ପର ଓଭରଲ୍ୟାପ୍ କରିଯିବେ, ଗୋଟେ ରେଖା ପରେ ଆଉ ଗୋଟେ ରେଖା ହେବ ଏବଂ ଏହାର ଅସଂଖ୍ୟ ସମାଧାନ ହେଉଛି। ଆମେ ଏ ୱାନ୍ ଏ ଟୁ ଏକ୍ସ ଏବଂ ୱାଇ ପ୍ରଦର୍ଶନ କରୁଥିବା କୌଣସି ସଂଖ୍ୟା ନେଇକରି ଆମେ ତାକୁ ସମାଧାନ କରିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ? ଏ ଯେଉଁ ଚାରିଟା ସମୀକରଣ ଦେଇଛି, ଚାରିଟା ସମୀକରଣ ଯେଉଁ ଅଛି x plus y plus 1 ସମାନ 0, x plus y plus 3 ସମାନ 0, 2x plus y plus 8 ସମାନ 0, minus 6x plus 3 plus 8 ସମାନ 0, x plus y plus 1 ସମାନ 0, 2x plus 2y plus 2 ସମାନ 0 x। ତାହେଲେ ଦେଖିବା, ଏଥିରେ x plus y plus 1 ସମାନ 0 ଏବଂ x plus y plus 3 ସମାନ 0। ଏଥିରେ କ'ଣ ହେଉଛି? A1 by 2 ହେଉଛି 1 by 1, b1 by b2 ସମାନ ହେଉଛି 1 ବାଇ 1 ଏବଂ c1 by c2 ହେଉଛି 1 ବାଇ 3। ଆମର ଗୋଟିଏ ସମାଧାନ ପାଇଁ ସମାଧାନ ସମ୍ଭବ ନୁହେଁ କହିଛି। ସମାଧାନ ସମ୍ଭବ ନୁହେଁ ଯଦି ଆମେ ନେବା, ତାହେଲେ କ'ଣ ହେବା ଦରକାର? A1 by a2 equals to b1 by b2 not equals to c1 by c2 ହେବା ନିହାତି ଦରକାର। ଏଠି କ'ଣ ଅଛି? A1 by 2 equals to 1 by 1, b1 by 2 1 by 1 ଏବଂ c1 by c2 1 by 3 ହେଇଗଲା। ତେଣୁ ଏଇ ଜାଗାରେ କୌଣସି ସମାଧାନ ସମ୍ଭବ ହେବ ନାହିଁ। ତାହେଲେ ଏଇ କେବଳ କ୍ଷେତ୍ରରେ 6 ଏ ଯେଉଁ ନମ୍ବର ଅଛି, ଏ କ୍ଷେତ୍ରରେ କେବଳ କ'ଣ ହେବ? ଏ ୱାନ୍ ଏଇ କ୍ଷେତ୍ରରେ କ'ଣ ହେବ? ଆମର ସମାଧାନ, କୌଣସି ସମାଧାନ ସମ୍ଭବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେର କେଉଁ ମାନ ପାଇଁ k x plus 2 y minus 9 equals to 0 ସମୀକରଣର ଏକ ସମାଧାନ 1 1 ହେବ? ତାର ଚାରିଟା ଅପସନ୍ ଦେଇଛି। ଗୋଟେ ଅପସନ୍ ହେଉଛି 7, 8, 5 ଏବଂ 6। ଦେଖିବା, 6x plus 2 y minus 9 ସମାନ 0ର ଏକ ସମାଧାନ 1 1। ତାହେଲେ ଆମେ 1 1 ଯଦି ସମାଧାନ ଅଛି, ଆମେ କ'ଣ କରିବା? ଏକ୍ସ ଜାଗାରେ 1 ଏବଂ ୱାଇ ଜାଗାରେ 1 ଆମେ ଲେଖିଦେବା। ତାହେଲେ k into 1 plus 2 into 1 minus 9 ସମାନ 0। ତାହେଲେ କେ ଇଣ୍ଟୁ କେ ହେଲା k plus 2 minus 9 ସମାନ 0। 2 ମାଇନସ୍ 9ଟା ମାଇନସ୍ 7 ହେଲା, କେ ମାଇନସ୍ 7 ସମାନ 0 ହେଲା। ତାହେଲେ କେ ଇକ୍ୱାଲ୍ସ ଟୁ କ'ଣ ହେବ? 7 ହେବ। ତାହେଲେ କେର ମୂଲ୍ୟ 7 ହେଲେ, କେର ମୂଲ୍ୟ 7 ହେଇଯିବ। ମାନେ k x plus 2 y minus 9 equals 0ର ଏକ ସମାଧାନ 1 1 ହେଲେ କେର ମାନ 7 ହେବ। ମାନେ 7 x plus 2 y minus 9 equals 0ର ଏକ ସମାଧାନ 1 1 ହେବ। ତାହେଲେ ଆମେ ଏଇଭଳି ଭାବରେ ଆମେ ଏଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ଏହାର ଉତ୍ତର ଏ ହେବ। ଦେଖିବା ତାର ପରବର୍ତ୍ତୀ ପ୍ରଶ୍ନ। ଟିର କେଉଁ ମାନ ପାଇଁ t x plus 3 y equals to 0 ଏବଂ 3 x plus t y equals to 0 ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ? ଏ ଦେଇଛି plus minus root 3, plus minus 1 by 3, plus minus 3 ଏବଂ plus minus root 1 by root 6। ଦେଖିବା, t x plus 3 y equals to 0 ଏବଂ 3 x plus t y equals to 0ର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ମାନେ କ'ଣ ହେବ? A 1 by 2 equals to b 1 by b 2, this equals to c 1 by c 2 ହେବ। ଏଠି c 1 by c 2 ତ ନାହିଁ, ତେଣୁକରି a 1 by 2 equals to b 1 by b 2 ହେବ। C 1 by c 2 0 ଅଛି। ଏ 1 ବାଇ 2 ହେଉଛି t by 3 equals to 3 by t। ଏ ସମାନ ହେବା ଦରକାର। ସମାନ ହେଲେ କ'ଣ ହେବ? ଅସଂଖ୍ୟ ସମାଧାନ ହେବ। ତାହେଲେ ଆମେ ତାକୁ ଯଦି ବଜ୍ର ଗୁଣନ କରିବା, ଟି ଇଣ୍ଟୁ ଟି ସମାନ ଟି ସ୍କୋୟାର ସମାନ 3 ଇଣ୍ଟୁ 3 ସମାନ 9 ହେଲା। ଟି ସ୍କୋୟାର ସମାନ 9 ହେଲା। ତାହେଲେ ଟି ଇକ୍ୱାଲ୍ସ ଟୁ କ'ଣ ହେବ? 9ର ରୁଟ୍ ଓଭର ହେବ। 9ର ବର୍ଗମୂଳ ହେଉଛି ପ୍ଲସ୍ ମାଇନସ୍ 3। ଆମେ କୌଣସି ସଂଖ୍ୟାର ବର୍ଗମୂଳ ବାହାର କଲେ ସେଥିରେ ଗୋଟେ ପ୍ଲସ୍ ସଂଖ୍ୟା ଆସିବ ଏବଂ ଗୋଟେ ମାଇନସ୍ ସଂଖ୍ୟା ଆସିବ। ତେଣୁକରି ସି ହେଉଛି ପ୍ରକୃତ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, x plus 2 y plus 5 equals to 0, 8 x plus k y minus 10 equals to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? 16, ମାଇନସ୍ 16, 12 ଆଉ ମାଇନସ୍ 12। ଦେଖିବା ଏ ଭିତରୁ କେଉଁ ଉତ୍ତରଟା ଆସୁଛି। X plus 2 y minus 5 ସମାନ 0, 8 x plus k y minus 10 ସମାନ 0 ଦ୍ୱୟ ଅସଙ୍ଗତ। ଅସଙ୍ଗତ ମାନେ କ'ଣ? A 1 by 2 equals to b 1 by b 2 not equals to c 1 by c 2। ଯଦି ଏହା ହୁଏ, ଏ 1 ବାଇ 2 ହେଲା 1 by 8, b 1 by b 2 ହେଲା 2 ବାଇ କେ ଏବଂ c 1 by c 2 ହେଲା minus 5 by minus 10। ଏ ତ ସମାନ ନାହିଁ। 1 ବାଇ 8 ଏବଂ minus 5 by minus 10 ସମାନ ନୁହେଁ। ତେଣୁକରି ମାଇନସ୍ 5 ବାଇ ମାଇନସ୍ 10କୁ ଆମେ ଛାଡ଼ିଦେବା। 1 by 8 equals to 2 by k। ତାହେଲେ ବଜ୍ରଗୁଣ କଲେ କେ ସମାନ 8 ଗୁଣେ 16 ହେଇଯିବ। ତାହେଲେ କେ ସମାନ ଭ୍ୟାଲୁ ଅଛି 16। ଆମେ କାହିଁକି ନା c 1 by c 2କୁ ନେବା ନାହିଁ, ସେ ଅଟୋମେଟିକ୍ c 1 by c 2 ସମାନ ନୁହେଁ, ତେଣୁକରି ସେଥିରେ ଆମେ ବାହାର କରିପାରିବାନି। ସେଥିରେ ଯଦି ଆମେ କରିବା, ତାହେଲେ କେତେ କେ not equals two କେତେ ଗୁଡ଼ିଏ ସଂଖ୍ୟା ଦେଇପାରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି 3 x plus y plus 3 equals to 0 ସମୀକରଣର ଏକ ସମାଧାନ ଅଟେ? 3 0, 0 minus 3, 0 3 ଏବଂ ମାଇନସ୍ 3 0। ଏତେ କ'ଣ କରିବା? ଏକ୍ସ ଏବଂ ୱାଇର ଭ୍ୟାଲୁକୁ ଆମେ ପୁଟ୍ କରିବା। କେମିତି ପୁଟ୍ କରିବା ଦେଖିବା। ଫାର୍ଷ୍ଟ ଆମେ ପୁଟ୍ କରିଛେ 3 ଇଣ୍ଟୁ 3 ପ୍ଲସ୍ ୱାଇଟା ହେଉଛି କେତେ? 0 ପ୍ଲସ୍ 3 ସମାନ 9 ପ୍ଲସ୍ 3 ସମାନ 12। ତାହା not equals to 0 ହେଲା। ଏଇଟା ଠିକ୍ ଅଛି ଉତ୍ତର। ଏଇଟା ହେବ ନାହିଁ, 0 ହେଇପାରିଲା ନାହିଁ। ସେକେଣ୍ଡଟା ଦେଖିବା, 3 into 0 plus minus 3 plus 3 ସମାନ minus 0 minus 3 plus 3 ସମାନ ଇ 0 ହେଇଗଲା। ଏଠି ଉତ୍ତର। 3 into 0 plus 3 plus 3 plus 3 ସମାନ 6 ହେଇଯାଉଛି। ଏ ବି 0 ହେଲା ନାହିଁ। 3 into minus 3 plus 0 plus 3, 3 3 9 ହେଇଯାଉଛି, ମାଇନସ୍ 9 ପ୍ଲସ୍ 3 ସମାନ ମାଇନସ୍ 6 ହେଉଛି। ଏ ବି 0 ନାହିଁ। ତାହେଲେ ଏ 0 ହେବ ନାହିଁ, ସି 0 ହେବ ନାହିଁ ଏବଂ ଡି 0 ହେବ ନାହିଁ। ତେଣୁକରି ପ୍ରକୃତ ଉତ୍ତର ହେଉଛି ବି। ପରବର୍ତ୍ତୀ ପ୍ରଶ୍ନ ଆସିବା।
କେର କେଉଁ ମାନ ପାଇଁ 7x minus y minus 5 equals to 0 ଏବଂ 21x minus 3y minus k equals to 0ର ଅସଂଖ୍ୟ ସମାଧାନ ଅଛି? ଉତ୍ତର ଗୁଡ଼ିକ ହେଉଛି -5, 5, 15 ଏବଂ 10। ଦେଖିବା, 7x minus y minus 5 equals to 0, 21x minus 3y minus k equals to 0ର ଅସଂଖ୍ୟ ସମାଧାନ ଅଛି। ଯଦି ଅସଂଖ୍ୟ ସମାଧାନ ହେଲା, ତାହେଲେ କ'ଣ ହେବ? A one by a two equals to b one by b two equals to c one by c two ହେବ। ତାହେଲେ ଏ ୱାନ୍ ବାଇ ଟୁ କ'ଣ? 7 ବାଇ 21 ସମାନ -1 by -3 ସମାନ -5 by -k ସମାନ 1 by 3 ସମାନ 1 by 3 ସମାନ 5 ବାଇ କେ। ତାହେଲେ 1 by 3 ସମାନ 5 ବାଇ କେ ହେଲା। ବଜ୍ରଗୁଣନ କଲେ କେ ଇଣ୍ଟୁ ୱାନ୍ ସମାନ କେ ସମାନ 5 ଗୁଣ 3 ସମାନ 15, କେ ସମାନ 15 ହେବ। ସିଟା ହେଉଛି ପ୍ରକୃତ ଉତ୍ତର। କେର ମୂଲ୍ୟ 15 ହେବ। ଏଇଭଳିଆ ପ୍ରଶ୍ନ ଦେଇଥିଲେ ଆମେ ସୁବିଧାରେ କରିପାରିବା, ଆରାମରେ ଆମେ କରିପାରିବା। ତାହେଲେ ଆମେ ଆସିବା ଏହାର ପରବର୍ତ୍ତୀ ପ୍ରଶ୍ନ। କେର କେଉଁ ମାନ ପାଇଁ x plus k y minus 1 equals to 0, x plus 2y plus 3 equals to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବେ? +2, -2, +3 ଏବଂ -3। ଦେଖିବା, x plus k y minus 1 ସମାନ 0, x plus 2y plus 3 equals to 0ର ଲେଖଚିତ୍ର ଦ୍ୱୟ ସମାନ୍ତର। ତାହେଲେ କ'ଣ ହେବ? ଅସଙ୍ଗତ ହେଇଯିବେ। A one by a two equals to b one by b two not equals to c one by c two ହେବେ। ତାହେଲେ କ'ଣ ହେବ? 1 by 1 equals to k by two not equals to -1 by 3। ଆମେ ଛାଡ଼ିଦେବା। ତାହେଲେ ବଜ୍ରଗୁଣନ କଲେ କ'ଣ ହେବ? କେ ଇଣ୍ଟୁ ୱାନ୍ ସମାନ କେ ଏବଂ ଟୁ ଇଣ୍ଟୁ ୱାନ୍ ସମାନ ଟୁ ହେଇଯିବ। ତାହେଲେ ଆମେ କାହିଁକି ନା c one by c ଟୁକୁ ଆମେ ଛାଡ଼ିଦେବା, ଯେହେତୁ ଅଟୋମେଟିକ୍ ସେ 1 ବାଇ 1 ସମାନ -1 by 3 ସମାନ ନୁହେଁ, ତାକୁ ଆମେ ଛାଡ଼ିଦେବା। ତେଣୁକରି ଆମର ବାହାରିବ କେ ଇଣ୍ଟୁ ୱାନ୍ ସମାନ କେ ହେବ ଏବଂ ଟୁ ଇଣ୍ଟୁ ୱାନ୍ ସମାନ ଟୁ ହେବ। କେର ଭ୍ୟାଲୁ ଟୁ ହେବ। ଏ ହେଉଛି ପ୍ରକୃତ ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନ, ଏକ୍ସ ମାଇନସ୍ ୱାଇ ସମାନ 0, ଏକ୍ସ ପ୍ଲସ୍ ୱାଇ ସମାନ ଟୁ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? 0, 1, -1 ଏବଂ 2। ଦେଖିବା କେଉଁ ଉତ୍ତର ହେଉଛି ଆମର। ଏକ୍ସ ମାଇନସ୍ ୱାଇ ସମାନ 0, ଏକ୍ସ ପ୍ଲସ୍ ୱାଇ ସମାନ ଟୁ। ଆମେ ଦେଖିବା, minus y plus y eliminate ହେଇଯିବ ଅଟୋମେଟିକ୍। ଆମେ ଯଦି ତାକୁ ପ୍ରତିକଳ୍ପନା କରିବା, ଏଇ ଅପସାରଣ ପଦ୍ଧତି କରିବା, ଏକ୍ସ ପ୍ଲସ୍ ଏକ୍ସ ସମାନ ଟୁ ଏକ୍ସ ହେବ ଏବଂ ଜିରୋ ପ୍ଲସ୍ ଟୁଟା ଟୁ ହେବ। ଏକ୍ସ ସମାନ କେତେ ହେବ? ଟୁ ବାଇ ଟୁ ସମାନ ୱାନ୍ ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ ୱାନ୍ ହେବ। ବିର ଅଛି ୱାନ୍। ଏଇଭଳିଆ ପ୍ରଶ୍ନକୁ ଆମେ ଅତି ସୁବିଧାରେ ଆମେ ସମାଧାନ କରିପାରିବା। ଏକ୍ସର ଭ୍ୟାଲୁ ୱାନ୍ ଆମେ ଅପସାରଣ ପଦ୍ଧତି କରିଦେଲେ ଆମେ ସିଧାସଳଖ ଉତ୍ତର ଆମେ ପାଇଯିବା। ଏକ୍ସ ମାଇନସ୍ ୱାଇ ସମାନ ଜିରୋ ହେଇଛି, ଏକ୍ସ ପ୍ଲସ୍ ୱାଇ ସମାନ two. X equals to y କରିଦେବା ଏବଂ ଏକ୍ସ ପ୍ଲସ୍ ୱାଇ ସମାନ ଟୁ, ଦୁଇଟା ସମାନ ହେଇଯିବ ଏବଂ ଦୁଇଟା ଯୋଗ କଲେ ଦୁଇ ହେବ, ମାନେ ଏକ ଏକ ହେବ, ଅଟୋମେଟିକ୍ ଏକ ଏକ ହେଇଯିବ। ଏକ୍ସ ସମାନ ୱାନ୍, ୱାଇ ସମାନ ବି ୱାନ୍ ହେବ, କାହିଁକି ନା ପରବର୍ତ୍ତୀ ଆମେ ୱାଇ ଯଦି କହିଥିବା ତା କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସମୀକରଣଟି ଜିରୋ ଜିରୋ କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଓ ତିନି ଚାରିଟା ସମୀକରଣ ଦେଇଛି। 3x plus 2y ସମାନ 1, 2 into x plus 1 equals to 3 plus 3 into y minus 1 ସମାନ 0, 2 into x plus 3 minus 3 into y plus 2 ସମାନ 0। ତ ଦେଖିବା, 3 ଇଣ୍ଟୁ 0, 0 ଏବଂ 0 କହୁଛି, 3 into 0 plus 2 into 0 ସମାନ 0 ପ୍ଲସ୍ 0 ସମାନ 0, not equals to 1, 1 ହେବ, ୱାନ୍ ହେଉନି। ପରବର୍ତ୍ତୀଟା 2 into 0 plus 1 plus 3 into 0 minus 1, ତାହେଲେ ଟୁ ମାଇନସ୍ ଥ୍ରୀ ସମାନ ମାଇନସ୍ ୱାନ୍ ହେଇଯିବ, ଏ ବି ହେବନି। 2 into 0 plus 3 minus 3 into 0 plus 2, ତାହେଲେ ଟୁ କ'ଣ ହେବ? ଦୁଇ ଥ୍ରୀ ଛଅ ହେବ, ବିଯୋଗ ଛଅ ସମାନ ଜିରୋ ହେଇଗଲା, ଏଇ ଜିରୋ ହେବ। ଏବଂ ଡି ହେଉଛି 2 into 0 plus 3 into 0, ଏ ବି ଜିରୋ ହେଇଗଲା, ୱାନ୍ ହେଇପାରିଲା ନାହିଁ। ତେଣୁକରି ଆମର ସି ନମ୍ବରଟା ଆନ୍ସର୍ ହେବ, ସି ଆନ୍ସର୍ଟି ରାଇଟ୍ ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁ ସିଟା ଆମର ହେଲା 2 into x plus 3 minus 3 into y plus 2 ସମାନ ଜିରୋ। ପରବର୍ତ୍ତୀ ପ୍ରଶ୍ନ, a x plus b y plus 5 ସମାନ 0, 2x plus y plus 1 ସମାନ ଜିରୋ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ is two ବିର ମାନ କେତେ? ଏ ଯେଉଁ 23 ଅଛି, ଏଟା କିଛି ନୁହଁ, ତାକୁ ଛାଡ଼ିଦେବେ। 1:4, 2:1, 1:2 ଏବଂ 2:1। ଦେଖିବା, x plus b y plus 5 equals to 0, 2x plus y plus 1 ସମାନ ଜିରୋ ଦ୍ୱୟ ଅସଙ୍ଗତ। ତାମାନେ କ'ଣ ହେଲା? ଆମେ ଦେଖିବା, a one by two, a one by two କେତେ ହେବ? ଏ ବାଇ ଟୁ ହେଲା। B one by b two କେତେ ହେବ? ବି ବାଇ ୱାନ୍ ହେବ। ଏ ବାଇ ଟୁ ସମାନ b by one not equals to 5 by 1। ଏ ଆମେ ଫାଇଭ୍ ବାଇ ୱାନ୍କୁ ଛାଡ଼ିଦେବା, କାହିଁକିନା ସେ ଅସଙ୍ଗତ ହେଲେ ସି ୱାନ୍ ବାଇ ସି ଟୁକୁ ଆମେ ସବୁବେଳେ ଛାଡ଼ିଦେବା। ତାହେଲେ a by two, a one by two ସମାନ b one by b two ହେଲା। ଏ ବାଇ ଟୁ ସମାନ ହେଉଛି b by one, b by one। ତାହେଲେ କ'ଣ ହେବ? A by b, a by b ସମାନ କ'ଣ ହେବ? ଆମେ ବିକୁ ତଲେ ଆସିଲେ ଟୁଟା ଉପରକୁ ପଳାଇବ, ଟୁ ବାଇ ୱାନ୍ ହେବ। ତାହେଲେ ଏ is two ବି ସମାନ 2:1 ହେବ।
ପରବର୍ତ୍ତୀ ପ୍ରଶ୍ନ, କେ ର ମାନ କେତେ ହେଲେ x plus ky ସମାନ 2 ଏବଂ 4x plus 12y ସମାନ 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? 4, 2, 1 ଏବଂ 3। ଦେଖିବା, x plus ky minus 2 ସମାନ 0, 4x plus 12y minus 8 ସମାନ 0ର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ରହିଲେ କ'ଣ ହେବ? A1 by a2 equals to b1 by b2 equals to c1 by c2 ହେବ। ତାହେଲେ a1 by 2 କ'ଣ ହେବ? 1 ବାଇ 4 ସମାନ କେ ବାଇ 12 ସମାନ ହେବ -2 by -8 equals a 1 by 4 ହେଲା। ତାହେଲେ ସମାନ ହେଇଯାଉଛି, 1 ବାଇ 4 ସମାନ କେ ବାଇ 12 ହେଲା, 12 ଇଣ୍ଟୁ 1 ସମାନ 12 ହେଲା, 4 ଇଣ୍ଟୁ କେ ସମାନ 4 କେ, 4 କେ ସମାନ 12 ହେଲା। ଆମେ ଯଦି କେ ବାହାର କରିବା, 12 ବାଇ 4 ହେଇଯିବ, 4 3 12 ହେଲା, 3 ହେଇଗଲା। ଅତଏବ ଆମେ କେ ର ମାନ 3 ହେଇଯିବ। ତାହେଲେ ଡିଟା ହେଉଛି ସଠିକ୍ ଉତ୍ତର। ତାହେଲେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଟିର କେଉଁ ମାନ ପାଇଁ 1 1 ସମୀକରଣ tx plus 3y minus 9 equals to 0ର ଏକ ସମାଧାନ ହେବ? 6, 9, 12 ଏବଂ 3, ଚାରିଟା ଅପସନ୍ ଅଛି। କେଉଁଟା ହେବ ଆମେ ଦେଖିବା। ଏବେ ସିଧାସଳଖ ଉତ୍ତରକୁ ଆସିବା। Tx plus 3y minus 9 equals 0ର ଏକ ସମାଧାନ 1 1, t into 1 plus 3 into 1 minus 9 ସମାନ 0, t into 1 ହେଲା t plus 3 into 1 ହେଲା 3 ମାଇନସ୍ 9 ସମାନ 0। ତାହେଲେ t plus 3 minus 9 ହେଇଗଲା -6, t minus 6 ସମାନ 0। ଟି ସମାନ ଆମର ଯେଉଁ -6 ଅଛି, ଅପରପଟକୁ ଗଲେ ସିଧାସଳଖ ହେଇଯିବ, ସେ 6 ହେଇଯିବ। ତ ଟି ସମାନ 6। ଏ ହେଉଛି ସଠିକ୍ ଉତ୍ତର, ଟି ସମାନ 6। ଏଇଭଳିଆ ପ୍ରଶ୍ନ ଦିଆଯାଇଥିଲେ, ଯଦି 1 1 ଏକ ସମାଧାନ ହେଲା, ଏଇଭଳିଆ ପ୍ରଶ୍ନ ଦିଆଯାଇଥିଲେ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ 1 ଏବଂ ୱାଇର ଭ୍ୟାଲୁ 1 ପୁଟ୍ କରିବା। ଯଦି 1 2 ଦେଇଥାନ୍ତା, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 2 ପୁଟ୍ କରିଥାନ୍ତା। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ, କେବଳ ଗୋଟେ ସମାଧାନ। ଏଇ ଚାରିଟା ଅପସନ୍ ଦିଆଯାଇଛି। ଏଇ ଚାରିଟା ଅପସନ୍ ମଧ୍ୟରୁ ଦେଖୁଛେ ଆମେ, ଏଥିରୁ କେଉଁଥିରେ ଅନନ୍ୟ ସମାଧାନ, ମାନେ a1 by a2 equals to b1 by b not equals to b1 by b2 ହେବା ଦରକାର। ଦେଖିବା ଅନନ୍ୟ ସମାଧାନ। ଏ ପ୍ରଥମେ ଦେଖିବା ଫାର୍ଷ୍ଟରେ ଏରେ a1 by a2 ସମାନ ହେଉଛି 1 by 1, b1 by b2 ହେଉଛି 1 ବାଇ -1 ଏବଂ c1 by c a1 by a2 not equals to b1 b2 ହେଉଛି 1 by 1 not equals to 1 by -1। ଏଥିରେ ଅନନ୍ୟ ସମାଧାନ ସମ୍ଭବ। ଏହା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆମ ଯେଉଁ ଉତ୍ତର ଗୁଡ଼ିକ ଅଛି ଆମେ ଦେଖିବା। A1 by b2 1 1 by 6, b1 by b2 ସମାନ 1 by 6, 1 by 2, 1 by 2 ଏବଂ c1 by c2 ସମାନ 1 ବାଇ 2 ହେଉଛି। ତାହେଲେ ଅସଂଖ୍ୟ ସମାଧାନ ହେଉଛି। ତୃତୀୟରେ a1 by 2 equals to 2 by 6 ସମାନ -1 by 3, b1 by b2 ହେଉଛି -1 by 3 ଏବଂ c1 by c2 equals 3 by 5, ଏହାର ଅସଙ୍ଗତ ହେଇଯିବ। ଏବଂ ଲାଷ୍ଟଟା a1 by 2 equals to a B -1 by 2, ସବୁ -1 by 2, -1 by 2 ହେଉଛି। ତେଣୁକରି ଅସଂଖ୍ୟ ସମାଧାନ ରହିବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି 2x plus y plus 5 equals to 0 ସମୀକରଣ ଗୋଟେ ସମାଧାନ ଅଟେ? 1 -4, 3 -1, 2 -1 ଏବଂ -2 -1। ଦେଖିବା, 2x plus y plus 5 equals to 0। ଆମେ 1 2 into 1 plus 4 plus 5 so କ'ଣ ହେବ? 2 minus 4 plus 5 equals to 3, ଏହା 0 ନୁହଁ। 2 ମ୍ୟାନ୍ ସେକେଣ୍ଡ ଦେଖିବା ବି, 2 into 3 minus 1, 3 1 ଥିଲା, 3 into 1 plus 5 ସମାନ 6 minus 1 plus 5, ଏ ଯେଉଁ 10 ହେଇଯାଉଛି, ଏ not equals to 0 ହେଇଯିବ। ଟୁ ଥାର୍ଡ଼ଟା ଦେଖିବା, 2 into 2 minus 1 plus 5, 4 minus 1 plus 5 equals to 8 ହେଇଯିବ, ଏ ବି not equals to 0 ହେଇଯିବ। ଏବଂ ଲାଷ୍ଟ ଦେଖିବା, 2 into minus 2 minus 1 plus 5, 2 into minus 2 ହେଲା -4, minus 1 minus 5 ହେଲା, -5 ପ୍ଲସ୍ 5 ସମାନ 0 ହେବ। ତାହେଲେ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ବିନ୍ଦୁଟି 3x minus y equals to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? 0 1, 1 2, 2 5 ଏବଂ 0 -1। ଦେଖିବା, ଲେଖ ଉପରେ ଅବସ୍ଥିତ ନୁହେଁ ମାନେ କ'ଣ? ସେଇଟା ଅସଙ୍ଗତ ହୋଇଥିବା ଦରକାର। ମାନେ ଏଇ ଯେଉଁ ଆମର 3x minus y equals to 1, ସେ 1 ଯଦି ବାହାରିବ ତାହେଲେ ତା ଉପରେ ଅବସ୍ଥିତ ହେବ। ଆମେ ଦେଖିବା, ଫାର୍ଷ୍ଟଟାକୁ ଦେଖିବା, 3 into 0 minus 1, 0 1, ତାହେଲେ 0 ମାଇନସ୍ 1 ହେଉଛି not equals to 1 ହେଉଛି, 1 ହେଉନାହିଁ, -1 ହେଉଛି। ତେଣୁକରି ଏହା ଲେଖଚିତ୍ର ଉପରେ ଅବସ୍ଥିତ ହେବ ନାହିଁ। ଏ ହେଉଛି ସଠିକ୍ ଉତ୍ତର। ଆମେ ଅନ୍ୟ ଗୁଡ଼ିକ ଚେକ୍ କରିନେବା। 3 ଇଣ୍ଟୁ 1 ମାଇନସ୍ 2 ସମାନ 3 ମାଇନସ୍ 2, ଏ ସମାନ 1 ହେଇଯାଉଛି। ପରବର୍ତ୍ତୀ 2 5, 2 ମାଇନସ୍ 5 ଅଛି, 3 ଇଣ୍ଟୁ 2 ମାଇନସ୍ 5 ସମାନ 6 ମାଇନସ୍ 5 ସମାନ 1 ହେବ। ପ୍ରଥମେ 0 ମାଇନସ୍ 1 ଅଛି, 3 into 0 0 plus 1, ଏ ବି 1 ହେଇଯାଉଛି। ଅନ୍ୟ ସମସ୍ତ ଗୁଡ଼ିକ 1 ହେଉଛି, ତେଣୁକରି ତାକୁ ଆମେ କନସିଡରକୁ ନେବା ନାହିଁ, କେବଳ ଫାର୍ଷ୍ଟଟା ଉତ୍ତର ଠିକ୍ ହେବ।
ପରବର୍ତ୍ତୀ ପ୍ରଶ୍ନ, ସହ ସମୀକରଣ x plus y equals to 2 ଏବଂ x minus y equals to 0 ଲେଖଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? 0 2, 1 1, 1 -1 ଏବଂ 2 0। ଦେଖିବା ସଠିକ୍ ଉତ୍ତର କେଉଁଟା। X plus Y ସମାନ 2, ଏକ୍ସ ମାଇନସ୍ ୱାଇ ସମାନ 0। ଯେତେବେଳେ ଆମେ ତାକୁ କରିବା ଅପସାରଣ ପ୍ରଣାଳୀ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, 2 ଏକ୍ସ ସମାନ 2 ହେଲା, ଏକ୍ସ ସମାନ 2 ବାଇ 2 ସମାନ 1 ହେଲା। ତାହେଲେ ଏକ୍ସ ମୂଲ୍ୟ ପାଇଗଲେ। ଏକ୍ସ ପ୍ଲସ୍ ୱାଇ ସମାନ 2 ଏବଂ ଏକ୍ସର ଭ୍ୟାଲୁ ହେଲା ଆମେ କେତେ? 1। 1 ପ୍ଲସ୍ ୱାଇ ସମାନ 2 ଏବଂ ୱାଇ ସମାନ 2 ମାଇନସ୍ 1। ୱାଇ ସମାନ କ'ଣ ହେବ? 2 ମାଇନସ୍ 1 ସମାନ 1। ତାହେଲେ ପାଇଲେ ଆମେ କ'ଣ? ଏକ୍ସ ଇକ୍ୱାଲ୍ସ ଟୁ 1 ଏବଂ ୱାଇ ଇକ୍ୱାଲ୍ସ ଟୁ 1। ତାହେଲେ ଏହାର ସମାଧାନ ହେଉଛି 1 1। ତାହେଲେ 1 1 ବିନ୍ଦୁରେ ଛେଦ କରିବ। 1 1 ବିନ୍ଦୁରେ ସେମାନଙ୍କ ସମାଧାନ ହେଉଛି ତାର 1 1। 1 1 ହେଉଛି ପ୍ରକୃତ ସମାଧାନ। ଏଇଭଳି ପ୍ରଶ୍ନ ଥିଲେ ଅତି ସହଜରେ ଆମେ କରିପାରିବା। ବି ହେଉଛି ସଠିକ୍ ଉତ୍ତର। ତେବେ ଆସିବା ଆମର ପରବର୍ତ୍ତୀ ପ୍ରଶ୍ନ। X equals to 5 ସମୀକରଣର ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ଆମେ x equals to 5 ସମୀକରଣ କରୁଛେ, 3 2, 2 3, 0 5 ଏବଂ 5 0। ଦେଖିବା ଉତ୍ତର କେଉଁଟା ସଠିକ୍ ଉତ୍ତର। X equals to 5 ଯଦି ଆମେ ଲେଖ ଅଙ୍କନ କରିବା, ତାହେଲେ x equals to 5 ଆମ ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ରେ କୌଣସି ଜାଗାରେ ବି ଏକ୍ସଟା ଏକ୍ସ ସମାନ ଏକ୍ସ ଜାଗାରେ 5 ନାହିଁ, କେବଳ ଯେଉଁ ଡି ଅଛି 5 0। ଆକ୍ଚୁଆଲି ତ କ'ଣ ହେବା କଥା? 5 0, 5 1, 5 2, 5 3, 5 -1, 5 -2, 5 ଏମିତି ହେବା ଦରକାର। ମାନେ ଏକ୍ସ ଜାଗା ଏକ୍ସ ଇକ୍ୱାଲ୍ସ ଟୁ 5 ମାନେ କ'ଣ? ଏକ୍ସ ଜାଗାରେ କେବଳ 5, କନଷ୍ଟାଣ୍ଟ ଏକ୍ସଟା 5 ହେଇଗଲା। ୱାଇର ଭ୍ୟାଲୁ ଯାହା ହେଇପାରେ, ୱାଇର ଭ୍ୟାଲୁ ଆମେ ଚେଞ୍ଜ କରିପାରିବା, କିନ୍ତୁ ଆମେ ଏକ୍ସର ଭ୍ୟାଲୁ ଚେଞ୍ଜ କରିପାରିବା ନାହିଁ। ଏକ୍ସର ଭ୍ୟାଲୁ ସବୁବେଳେ କନଷ୍ଟାଣ୍ଟ ରହିବ ଏକ୍ସ ଇକ୍ୱାଲ୍ସ ଟୁ 5, ତେଣୁକରି 5 0ଟା ସଠିକ୍ ଉତ୍ତର। ଯଦି ଆମକୁ ଦେଇଥାନ୍ତା ୱାଇ ଇକ୍ୱାଲ୍ସ ଟୁ 5, ମାନେ ଦେଖିଥାନ୍ତେ ଆମେ କେବଳ ୱାଇ ଜାଗାରେ କେଉଁଠି 5 ଅଛି, ୱାଇ ଜାଗାରେ ଯେଉଁଟା 5 ଅଛି ସେଟା ହେଉଛି ସଠିକ୍ ଉତ୍ତର। ଏଇଭଳି ଆମେ ଅତି ସହଜ ଉତ୍ତର କରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ? P1x plus Q1y equals to R1, P2x plus Q2y ସମାନ R2। ଏ ତ ଚାରିଟା ଅପସନ୍ ଅଛି, ଦେଖିବା ଏ ଭିତରୁ ଆମର କେଉଁ ଅପସନ୍ଟି ସଠିକ୍ ହେବ। ଦେଖିବା, P1x plus Q1y minus R1 ସମାନ 0 ହେଇଯିବ। ଆମେ ଆର୍ ୱାନ୍ଟା ଏପଟେ ନେଇ ଆସିବା। P1x plus Q1y minus R1 ସମାନ 0, P2x plus Q2y minus R2 ସମାନ 0 ତ ଅନନ୍ୟ ସମାଧାନ ଯଦି ହେବ, ତାହେଲେ P1 by P2 not equals to Q1 by Q2 ହେବ। P1 by P2 ମାନେ A1 A2 ଜାଗାରେ P1 P2 ଅଛି, B1 B2 ଜାଗାରେ Q1 Q2 ଅଛି। ତେଣୁକରି P1 by P2 not equals to Q1 by Q2 ହେବ। ଯଦି ଆମେ ବଜ୍ରଗୁଣନ କରିବା, P1 Q2 not equals to P2 Q1, P1 Q2 not equals to P2 Q1। C ଜାଗାରେ ତାର ଅପସନ୍ ଅଛି, ସି ହେଉଛି ତାର ସଠିକ୍ ଉତ୍ତର। ଏଇଭଳିଆ ପ୍ରଶ୍ନକୁ ଆମେ ଦେଖିଲେ ଆମକୁ କ୍ଲିଷ୍ଟ ଭଳିଆ ଲାଗେ, କିନ୍ତୁ ହେଉଛି ସବୁଠୁ ସହଜ ଉତ୍ତର, ଆମେ ଆରାମରେ ଏହାକୁ କରିଦେଇପାରିବା। ତେବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନ। କେର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ 6x plus 2ky plus 3 ସମାନ 0, x plus 2y plus 2 ସମାନ 0ର ଅନନ୍ୟ ସମାଧାନ ରହିବ? K not equals to 3, k not equals to 4, k not equals to 6 ଏବଂ k not equals to 8। ଦେଖିବା, 6x plus 2ky plus 3 ସମାନ 0, x plus 2y plus 2 ସମାନ 0 ର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ଆମେ ସିଧାସଳଖ ଜାଣିଛେ a1 by a2 not equals to b1 by b2। A1 by a2 ହେଉଛି 6 by 1 not equals to 2k by 2। ଆମେ ଦେଖିବା, ବଜ୍ରଗୁଣନ କଲେ 2k not equals to 12 ହେଇଯିବ। 2k not equals to 12 ମାନେ k not equals to କ'ଣ ହେବ? 12 by 2 equals to 6, k not equals to 6 ହେବ। ତାହେଲେ ଏ ହେଉଛି k not equals to 6 ହେଉଛି ସଠିକ୍ ଉତ୍ତର। K not equals to 6, ଖାଲି 6 ଛାଡ଼ି ଅନ୍ୟ କୌଣସି ବି ଭ୍ୟାଲୁ ନେଲେ ତା ଉତ୍ତର ହେବ k not equals to 6। ତେବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 5x plus 3y plus 7 equals to 0, lx plus my plus 9 equals to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M ସମାନ କେତେ? 3 is to 2, 2 is to 3, 5 is to 3, 3 is to 5। 5x plus 3y plus 7 equals to 0, lx plus my plus 9 equals to 0 ର ଦ୍ୱୟ ଅସଙ୍ଗତ। ପ୍ରଥମେ ଦେଇଛି ଆମ ଅସଙ୍ଗତ ମାନେ a1 by a2 equals to b1 by b2 not equals to c1 by c2। A1 by a2 ହେଲା 5 by L equals to 3 by M not equals to 7 by 9। ଏବେ 7 by 9 ତ not equals to ଆମେ ଛାଡ଼ିଦେବା, ତାକୁ ଏଲିମିନେଟ୍ କରିଦେବା। ବାକି ରହିଲା 5 by L equals to 5 by L ସମାନ 3 by M। ଆମେ କ'ଣ କରିବା? 3କୁ L 5ର ତଳକୁ ନେଇ ଆସିବା ଏବଂ ତଳେ ଥିବା Lକୁ ଆମେ ସେପଟେ ନେଇଯିବା। ତାହେଲେ କ'ଣ ହେବ? 5 by 3 ସମାନ L by M। ତାହେଲେ L by M equals to 5 by 3 ହେଲା। ତାହେଲେ L is to M equal to 5 is to 3। C ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y equals to 6 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? 2 2, 1 1, 5 1 ଏବଂ -3 3। ଏଇ ଯେଉଁ ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ, ଆମେ ଦେଖିବା, ଏସବୁ ବିନ୍ଦୁ ଗୁଡ଼ିକ ଆମେ ପୁଟ୍ କରିବା। ଫାଷ୍ଟ କ'ଣ କରିବା? ଆମେ 2 ଏବଂ 2 ଦେଇଛି। ଆମେ 2 into 2 plus 4 into 2 ସମାନ 4 ଯୋଗ 8, 8 14, not equals to 6। 6 ହେଇପାରିଲାନି। 6 ଯଦି ହେଇଥାନ୍ତା, ସେ ବିନ୍ଦୁ ଉପରେ ପଡ଼ିଥାନ୍ତା। ତେଣୁକରି ଏ ହେଉଛି ସଠିକ୍ ଉତ୍ତର। ବିକୁ ଦେଖିବା, 2 into 1 plus 4 into 1, 2 plus 4 ସମାନ 6। ତୃତୀୟ ଆମେ ଯଦି ଦେଖିବା, 2 into 5, 5 minus 1 ଦେଇଛି। 2 ଇଣ୍ଟୁ 5 ସମାନ 10 ହେଲା, 4 ମାଇନସ୍ 1 ସମାନ 4 ହେଲା, 10 ମାଇନସ୍ 4ଟା ହେଲା 6। ଏ ବି ଆମର ହେଉନି, 6 ହେଇଯାଉଛି। ପରବର୍ତ୍ତୀ, 2 into minus 3 plus 4 into 3, 2 into minus 3 minus 6 plus 12, this equals to ବି 6 ହେଇଯାଉଛି। ସବୁଗୁଡ଼ିକ 6 ହେଉଛି, କେବଳ ଏଇଟା 6 ହେଉନି। ତେଣୁକରି ଏଇଟି ସେ ବିନ୍ଦୁ ଉପରେ ଅବସ୍ଥିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, 2x plus 3y equals to 1 ଲେଖ ସହ ନିମ୍ନୋକ୍ତ କେଉଁ ସମୀକରଣ ସହ ସମାନ୍ତର? ସମାନ୍ତର ମାନେ କ'ଣ ହେବ? ଏ କ'ଣ a one by a two equals to b one by b two not equals to c one by c two ହେବ। ଏ ଚାରିଟା ଯେଉଁ ଅପସନ୍ ଦେଇଛି, ଦେଖିବା କାହା ସହିତ ସମାନ୍ତର ହେଉଛି। ଦେଇଛି 2x plus 3y minus 1 ସମାନ 0 ସମାନ୍ତର ହେଲେ a one by two equals to b one by two not equals to c one c two ହେଉଛି। ଫାର୍ଷ୍ଟରେ ଏ ୱାନ୍ ବାଇ ଟୁ ହେଉଛି 2 by 2, b one by b two ହେଉଛି -3 by 3, ଏ ହେଇପାରିବ ନାହିଁ। ସେକେଣ୍ଡ ବି 2 by 3, 3 minus 2 ହେଉଛି, ଏ ବି ଅସମାନ ହେଇଯାଉଛି। ଏବଂ ଥାର୍ଡ଼ରେ ଏ ୱାନ୍ ବାଇ ଟୁ ଯେଉଁ 1 ବାଇ 3 ଏବଂ 3 ବାଇ -3, ଏବେ ସମାନ ହେଉନି। କିନ୍ତୁ ଆମେ ଯଦି 4 ନମ୍ବର ଦେଖିବା, a one by two equals to ହେଉଛି 2 by 6 equals to 1 by 3, b one by b two equals to 3 by 9 ସମାନ 1 ବାଇ 3 ଏବଂ c one by c two equals to -1 by -5। ତେଣୁ ଏଇ ଜାଗାରେ ହେଉଛି a one by a two equals to b one by b two not equals to c one by c two। ତେଣୁକରି ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ସମୀକରଣଟି 0 1 ବାଇ 2 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ମାନେ ଏକ୍ସର ଭ୍ୟାଲୁ 0 ଲଗାଇବା ଏବଂ ୱାଇର ଭ୍ୟାଲୁ 1 ବାଇ 2 ଲଗାଇବା। ଏ ଭିତରୁ ଲଗାଇବା, ଯେଉଁଟା ସିଦ୍ଧ ହେବ ସେଟା ଆମ ରାଇଟ୍ ସାଇଡ଼୍ ଯେଉଁ 0 କିମ୍ବା 1 ଅଛି ସେଟା ହେବ। ଦେଖିବା, ଆଉ ପ୍ରଥମେ 3x plus 2y ସମାନ 1, 3 into 0 plus 2 into half ସମାନ 3 ଇଣ୍ଟୁ 0ଟା 0 ହେଇଗଲା, ପ୍ଲସ୍ 2 ଇଣ୍ଟୁ ହାଫ୍ଟା 2 2 କଟିଗଲା, 1 ହେଇଗଲା। 0 ପ୍ଲସ୍ 1 ସମାନ 1। ଇଏ ହେଉଛି ସଠିକ୍ ଉତ୍ତର। ଅନ୍ୟ ଆମେ ଦେଖିବା, 2 into 0 plus 1 plus 3 into half minus 1 କଲେ 2 ମାଇନସ୍ 3 ହାଫ୍ ସମାନ -3 ବାଇ 2 ହେବ। ସେ ବି 0 ହେଇପାରିଲା ନାହିଁ। 30, 2 into 0 plus 3 minus 3 into half plus 2 ସମାନ 6 ମାଇନସ୍ 5 by 2, ସେ ବି 0 ହେଇପାରିବ ନାହିଁ। ଡି ବି ସେ ବି 0 ହେଇପାରିବ ନାହିଁ। 2 into 0 plus 3 into 1 by 3, 0 plus 3 by 2 ସମାନ 3 ବାଇ 2 ହେଲା, ସେ ବି 1 ହେଇପାରିଲା ନାହିଁ। ତେଣୁକରି ସଠିକ୍ ଉତ୍ତର ହେଉଛି 1ଟା। ପରବର୍ତ୍ତୀ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, 3 into 1 minus x minus 2 into a plus y ସମୀକରଣଟି 2 0 ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ ହେବ? ଏଇ ଚାରିଟା ଭିତରୁ କେଉଁଟା ହେବ ଆମେ ଦେଖିବା। ଚାରିଟା ଅପସନ୍ ଅଛି, କେଉଁ ଅପସନ୍ ଠିକ୍ ହେବ ଦେଖିବା। 3 into 1 minus x plus minus 2 into a plus y ସମାନ 0 ଟି 2 0 ଦ୍ୱାରା ସିଦ୍ଧ ହେଉଛି। 2 0 ଦ୍ୱାରା ସିଦ୍ଧ ହେଲେ କ'ଣ? 3 into 1 minus 2 minus 2 into a plus 0 ସମାନ 0 ହେଲା। Minus 3 into 3 1 minus 2 କ'ଣ ହେବ? 1 ମାଇନସ୍ 2 ହେଲା -1, -1 into 3 ହେଲା -3, minus 2 a, minus 2 a ସମାନ 0, ମାଇନସ୍ 2 ଏ ସମାନ 3 ହେଇଯିବ। ଏ ସମାନ -3 ବାଇ 2, ମାନେ -1.12। ତାହେଲେ ଇଏ ହେଉଛି ସଠିକ୍ ଉତ୍ତର। ଏ ହେଉଛି ସଠିକ୍ ଉତ୍ତର। ଏଇଭଳି ଆମେ ବିଭିନ୍ନ ପ୍ରଶ୍ନ ସମାଧାନ କରିବା। ତାହେଲେ ଆପଣମାନେ ଦେଖନ୍ତୁ ଏବଂ ଡିବି ପ୍ରଡକ୍ସନ୍ ବିଜେକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଭଳିଆ ପ୍ରଶ୍ନ ଗୁଡ଼ିକୁ ଆମେ ଯେଉଁ ପରୀକ୍ଷା ଦର୍ପଣ ଅଛି, ତାର ଉତ୍ତର ଗୁଡ଼ିକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବୁ। ଧନ୍ୟବାଦ।